ସମ୍ବଲପୁର ରେଢ଼ାଖୋଲନେ ଜଣେ ନକଲି ମାନବ ଅଧିକାର ସଂଗଠନର ଅଧ୍ୟକ୍ଷଙ୍କୁ ଗିରଫ କରିଛେ ପୁଲିସ୍। ନିଜକେ ମାନବ ଅଧିକାର ଫୋରମ ନିତି ଆୟୋଗର ଜିଲ୍ଲା ଅଧ୍ୟକ୍ଷ କହିକରି ଭିନ୍ ଭିନ୍ ହୋଟେଲ ଆର ଢାବା ମାଲିକକୁ ଧମକ ଦେଇକରି ଟଙ୍କା ଆଦାୟ କରୁଥିବାର ଅଭିଯୋଗ ହେଇଛେ। ଗିରଫ ଅଭିଯୁକ୍ତ ହେଲେ ବରେଇପାଲି ଥାନା ଅଞ୍ଚଳର ସିଦ୍ଧାର୍ଥ ସିଂ। ଜଣେ ହୋଟେଲ ମାଲିକଠାନୁ ପ୍ରାୟ 40,000 ଟଙ୍କା ନେଲା ଉତାରୁ ବ୍ୟକ୍ତି ଜଣକ ରେଢ଼ାଖୋଲ ଥାନାନେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇକରି ପୁଲିସ୍ ତଦନ୍ତ ମୂଲ କରି ସିଦ୍ଧାର୍ଥ ସିଂଙ୍କୁ ଗିରଫ କରିଛେ। ଅଭିଯୁକ୍ତର କାର୍ ଥି ମାନବ ଅଧିକାର ଫୋରମ ନିତି ଆୟୋଗ ଜିଲ୍ଲା ଅଧ୍ୟକ୍ଷ ଲେଖା ନେମ୍ ପ୍ଲେଟ୍ ଭି ଲଗା ହେଇଛେ। ପୁଲିସ୍ କାର କେ ଭି ଜବତ କରିଛେ।
ରେଢ଼ାଖୋଲ ପୁଲିସ୍ ଷ୍ଟେସନରେ ଗୋଟେ କେସ୍ଟା ହେଇଛି। ତାରେ ବରେଇପଲ୍ଲୀରେ ଜଣେ ଲୋକ ଅଛନ୍ତି, ସିଦ୍ଧାନ୍ତ ସିଂ ନାମର ଲୋକମାନେ। ସେ ତାର ବୟସ ହେବ 27-28 ବର୍ଷ। ସେ ବହୁତ ନିଜର ଗାଡ଼ି ରଖିକରି ତାପରେ ମାନବାଧିକାର ଆୟୋଗରେ ଭାଇସ୍ ଚେୟାରମ୍ୟାନ୍, ଓଡ଼ିଶାରେ ମାନବାଧିକାର ଆୟୋଗ ଏମିତି ଲେଖିକରି ବହୁତ ମାନେ ଯେଉଁ କିଛି କିଛି ଲୋକମାନେ ଇଲିଗାଲ କାମ କରୁଛନ୍ତି, ତାଙ୍କ ପାଖରେ ଯାଇକି ସେ ଏକ୍ସଟୋର୍ସନ୍ ହିସାବରେ ପଇସା ମାଗୁଥିଲା। ଆଗରୁ ବି ଗୋଟେ ଦୁଇ ସେମାନେ ଆଟେମ୍ପ୍ଟ ନେଇସାରିଛି। ତାପରେ ପୁଲିସ ପାଖରେ ଇନଫର୍ମେସନ୍ ଆସିଥିଲା, ପୁଲିସ ତାକୁ ଧରିଛି। ଲୋକମାନେ ଆସିକି ଇନଫର୍ମେସନ୍ ବି ଦେଇଛନ୍ତି, ସେଇ ହିସାବରେ ତାକୁ ଆରେଷ୍ଟ କରାଯାଇଛି। 3 ଡି ମାନେ ଏକ୍ସଟୋର୍ସନ୍ କେସ୍ରେ ତାକୁ ଆରେଷ୍ଟ କରାଯାଇଛି। ତାଙ୍କ ଗାଡ଼ି ବି ଆମେ ସିଜ୍ କରିଛୁ। ଫର୍ଦର ଓର ଜାଣୁଛି ସେ ଅନ୍ୟ କେଉଁ କେଉଁ ଜିଲ୍ଲାରେ ବି ଏମିତି କରିଯିବେ କି କାଲି ଆମ ଜିଲ୍ଲାରେ କରିଛୁ। ୟଙ୍ଗ ପିଲାଟେ ଅଛି, ତାର ସେ ମୋଡସ୍ ଅପରେଣ୍ଡି ରହୁଛନ୍ତି କି ସେ ଏମିତି ଲୋକକୁ ଡରାଇ ଧମକାଇକି ମିଛରେ ନିଜକୁ ଏମିତି ଦେଖାଇକି ସେମାନେ ପଇସା ବସୁଲି କରୁଛନ୍ତି। ଓର ଜଣାପଡ଼ିବ କେତେ ଲୋକ ପରେ ତାଙ୍କ ଡିଟେଲ୍ ବାହାରିବ।
ତେବେ ଏ ବାବଦେ ଯାହା ସୂଚନା ଦେବାର ଲାଗି ମଳୟ ଭୋଇ, ଆମର ସମ୍ବଲପୁର ବ୍ୟୁରୋ ଚିଫ୍, ଆମର ସାଙ୍ଗେ ଫୋନ୍ ଲାଇନ୍ ଥି ଯୋଡ଼ି ହେଇଛନ୍। ମଳୟ, ସବିଶେଷ ସୂଚନା ଜାନବାର ଲାଗି ଚାହିଁବି ଯେ ଏ ବ୍ୟକ୍ତି ଜଣକ କିଏ, କାଁ ହେଲା ଯେ ଏନ୍ତା କରୁଥିଲେ ଆଉ ତାଙ୍କର ସାଙ୍ଗେ ଆଉ କିଏ କିଏ ସାମିଲ ଅଛନ୍ କାଁ?
ଦେଖୁନ୍ ନୀତିଶ୍ରୀ, ଏ ଘଟଣା ଦେଖିଲା ପରେ ଆପଣ ଜାଣିପାରୁଥିବେ ଯେ କେ ହିସାବରେ ଦୁର୍ବୃତ୍ତ ମାନେ ଯେ ନିଜକେ ଗୋଟେ ପ୍ରକାର ମାନବ ମାନେ ଅଧିକାରୀ କହୁଛନ୍ ବା ସରକାରୀ କର୍ମଚାରୀ କହିକି ଆପଣ ଦେଖୁଥିବେ ଭିନ୍ନ ଭିନ୍ନ ଜାଗା ମାନଙ୍କୁ ଲୋକ ଡରେ ଧମକେଇ ଆପଣ ଦେଖୁଥିବେ ଚାନ୍ଦା ଅସୁଲ କରୁଛନ୍। ଏଇ ଘଟଣା ଯେତେବେଳେ ସମ୍ବଲପୁର ଜିଲ୍ଲା ସାମ୍ନା କରିছে ଯେ ସମ୍ବଲପୁର ରେଢ଼ାଖୋଲ ଅଞ୍ଚଳ ଜଣେ ନିଜକେ ଯାହା ସୂଚନା ରହିଛି ଯେ ମାନବ ଅଧିକାର ଫୋରମ ନୀତି ଆୟୋଗର ଜିଲ୍ଲା ଅଧ୍ୟକ୍ଷ ବୋଲିକି ସେ ନିଜର ଗାଡି ଆଗରେ ଗୋଟେ ତାଙ୍କର ନେମ୍ ପ୍ଲେଟ୍ ଲଗେଇଥିଲେ। ତାର ସାଙ୍ଗେ ସେ ନିଜକେ ବି ସେ ଗୋଟେ ପ୍ରକାର ଅଫିସର ବୋଲିକିରି କହିକି ଭିନ୍ନ ଭିନ୍ନ ଢାବା ହୋଟେଲ ମାନଙ୍କୁ ଯାଇକିରି ସେ ଧମକ ଚମକ ଦେଇକିରି ଲୋକଙ୍କୁ ଚାନ୍ଦା ଆଦାୟ କରିଥିଲେ। ଆଜି ଘଟଣା ଯେତେବେଳେ ରେଢ଼ାଖୋଲର ଗୋଟେ ଢାବା ହେଇଥିଲା, ସେ ଢାବା ଜଣକ ସନ୍ଦେହ କରିକି ପୋଲିସ ଖବର ଦେଇଥିଲା। ଆଉ ପୋଲିସ ଘଟଣାର ପୁରାପୁରି ଯାଞ୍ଚ କଲା ପରେ ଇହାଦେ ତାହାକୁ ଗିରଫ କରିକି କୋର୍ଟ କରିଛି। ତାଙ୍କର ସାଙ୍ଗେ ତାଙ୍କର କାର ବି ଜବତ କରିଛି, ଯେନ୍ କାର କେ ସେ ବ୍ୟବହାର କରିକିରି ସମ୍ବଲପୁର ଜିଲ୍ଲା ଏନ୍ତା କି ସମ୍ବଲପୁର ଜିଲ୍ଲାର ଆଖପାଖ ଜିଲ୍ଲା ମାନଙ୍କ ବି ତାଙ୍କର ଚାନ୍ଦା ମଗା ଅସୁଲ କାମ ଗୋଟେ ପ୍ରକାର ଚଲେଇଥିଲେ। ତ ଆପଣ
ଖାଲି ସମ୍ବଲପୁର ଜିଲ୍ଲା ନାଇଁ, ସେ ସମ୍ବଲପୁର ଆଖପାଖର ଜିଲ୍ଲା ମାନକେ ବି ଏନ୍ତା ଠକେଇ କାମ କରୁଥିଲେ। ଭିନ୍ ଭିନ୍ ହୋଟେଲ ଆର ଢାବା ଯାଇକରି ନିଜକେ ମାନବାଧିକାର ସଂଗଠନର ଜିଲ୍ଲା ଅଧ୍ୟକ୍ଷ ବୋଲିକିରି ହୋଟେଲ ମାଲିକ, ଢାବା ମାଲିକ ଠାନୁ ପଇସା ଲୁଟ୍ କରୁଥିଲେ।